ଦର୍ଶକ ବନ୍ଧୁ ନମସ୍କାର। ଅନେକ ଜାଗାରେ ଦେଖବାକେ ମିଲୁଛେ ଚାଷୀ ଠକେଇର ଶିକାର ହଉଛେ। ଦେଖୁନ୍ କାଣା ହଉଛେ, ଚାଷୀ ହଉଛେ ସମସ୍ତଙ୍କର ବହୁ ବୋଲିକିରି କୁହାଯାଏ। ଟିକେ କେନ୍ ଜିନିଷ ଯଦି ଟ୍ରେଣ୍ଡରେ ଆସିଗଲା, କେନ୍ଟା ଟିକେ ଚଲିଗଲା ବେଲେ ଅନେକଟେ ଠକମାନେ ଚାଷୀକେ ଠକବାର୍ ଲାଗି ଆଗକେ ସବୁ ପଲେଇ ଆଏସନ୍ ଆର୍ ସେଥିରେ ଚାଷୀ ପୁରାପୁରି ପିସି ହେଇଯାଇଥିସି। ଇ ଭିଡ଼ିଓରେ ଆମେ କେତେଟା ଜିନିଷ ଉପରେ ଆପଣ ନିହାତି ସାବଧାନ ରହିବେ, ନହେଲେ ଠକେଇର ଶିକାର ହେବେ, ସେ ଉପରେ ଆସୁନ୍ ଡିଟେଲ ସବୁ ଜାନତେ ଯିମା। ଦର୍ଶକ ବନ୍ଧୁ, ଇ ସମୟରେ ଦେଖୁନ୍ କାଣା ହଉଛେ, ଟ୍ରେଡ୍ରେ ଯେନ୍ଟାକି ସୋଲାର ପ୍ରୋଜେକ୍ଟ ଚଲୁଛେ, ମାନେ ଚାଷୀ କେନ୍ତାକିରି ସୋଲାର ପାଇପାରବେ, ତାପରେ ରୁଫଟପ୍ ସୋଲାର ଚଲୁଛେ, ମାନେ ସୋଲାର ଚାଷୀ ପାଇବାର ଲାଗି ଯେନ୍ତା ଭିନ୍ନ ଭିନ୍ନ ୱେବସାଇଟ୍ ମାନକେ ଆପ୍ଲାଏ ହଉଛେ, ସେ ଜିନିଷ ମାନକେ ନେଇକିରି ବିଭିନ୍ନ ଠକ ମାନେ ଚାଷୀ ମାନକେ ଠକବାର ଜଣା ପଡୁଛେ। ଅନେକଟେ ଚାଷୀ ଭାଇମାନେ ତ କମେଣ୍ଟରେ ବି ଆମର ଠାନକେ ଜଣେଇଛନ୍ ଯେ ଆମେ ମାନେ ଠକରେ ପଡ଼ିଗଲୁ ନ ବୋଲିକିରି। ଆର୍ ସେଥିର୍ଲାଗି ଇ ଭିଡ଼ିଓରେ ଆମେ କେତେଟା ଜିନିଷ ଆପଣ ନିହାତି ସଚେତନ ରହିବେ, ନହେଲେ ଠକେ ହେଇଯିବେ। ଦେଖୁନ୍, ସୋଲାର ବୋଲିକିରି ସବୁ ଚାଷୀ ଯେତେବେଲକେ କେନେ ଆପ୍ଲାଏ କର୍ମୁ, କାଣା କର୍ମୁ, କାହାକେ କହେମୁ, ଏଇଟା ଦେଖୁନ୍ ସବେ ଯେନ୍ତା ଗା ଗା ହେଇଗଲା ବେଲକେ ଠକର ବେଶୀ ତାମାନେ ଶିକାର ହେବାର ଭୟ ଥିସି। ସେଥିର୍ଲାଗି ଆପଣ ଧୀରେ ସୁସ୍ଥେ ଯେନ୍ସି ବି ହଉ କାମ କରିବେ। ଦେଖୁନ୍, ଇ ଠକେଇରୁ ଆପଣ କାଣା କାଣାକେ ସଜାଗ ରହିବେ, ପହଲା ପୁରା ଡିଟେଲ ସବୁ ଜାନତେ ଯିମା। ଦର୍ଶକ ବନ୍ଧୁ, ଏତ୍କି ଜିନିଷ ଯଦି ଆପଣ ନେଇ ଜାନବେ ବୋଇଲେ ଆଗକେ ନିହାତି ହିସାବରେ ଠକେଇ ହେବାର କେତେ କେତେ ଶିକାର ହେଇଯିବ। ନମ୍ବର 1 ଦର୍ଶକ ବନ୍ଧୁ, ଅଜଣା ଲୋକମାନଙ୍କର ସାଙ୍ଗେ ଆପଣ କୌଣସି ଆପ୍ଲାଏ ହେଲା କି ଇଟା ଡିଲିଂ ଆପଣ ନେଇ କରିବେ। ଧରୁନ୍ ଆପଣଙ୍କର ଗାଁକେ କିଏ ଆସୁଛେ, ଆଦେ ସୋଲାରର ଲାଗି ଆମେ ଆସିଛୁଁ ଆର୍ ଆମେ ଏଇଟା କରିଦଉଛୁ, ଏନ୍ତା ସବୁ ଠକମାନେ ପୁରା ଘର ଘରକେ ପୁରା ଯାଉଛନ୍, ସେଟାକେ ଆପଣ ନିହାତି ଧ୍ୟାନ ଦେବେ। ଅଜଣା ଲୋକମାନଙ୍କର ସାଙ୍ଗେ ଆପଣ କେବେ ବି ମାନେ ଏଇମାନେ କରିଦେବେ, ଇ ସବୁ ଆପଣ ପୁରା ସତ୍ୟତା ପରୀକ୍ଷା ନେଇ କରବାର୍ ତକ୍ ତାକର୍ ଠାନୁ ଆପଣ କୌଣସି ଆଡ଼ଭାଇସ୍ ନେଇ ନେବେ। ନମ୍ବର 1। 2 ନମ୍ବର ହଉଛେ କେନ୍ ୱେବସାଇଟ୍ରେ ଇମାନେ କରୁଛନ୍, କାହିଁ ଲାଗି କେତନେ କେତେ ଫର୍ଜି ୱେବସାଇଟ୍ ଅଛେ, ଯେନ୍ ଫର୍ଜି ୱେବସାଇଟ୍ରେ ଆପଣ ସବୁ ଡକୁମେଣ୍ଟ ଅପଲୋଡ଼ କରିଦେଲେ ବୋଇଲେ ଆଗକେ ଆପଣ କେତନେ କେତେ ଚିଟିଂର ଶିକାର ହେଇଯିବେ। ସେ ୱେବସାଇଟ୍ଟା ବିଶ୍ୱାସନୀୟ ୱେବସାଇଟ୍ରେ ଯାଇକରି ଆପଣ ସବୁବେଲେ କାମ କରିବେ। 3 ନମ୍ବର ଜିନିଷ ହଉଛି ଆପଣ ପୁରା ବିଶ୍ୱସ୍ତ ଲୋକମାନଙ୍କର ଠାନୁ, ଯାହାର ଦ୍ୱାରା କି ସବୁ କାମ ଭଲ ହେସି, ଯିଏ କେବେ ଚିଟିଂ ନାଇଁ କରେ, ବିଶ୍ୱସନୀୟ ୱେବସାଇଟ୍ ହଉ ସଂସ୍ଥା ମାଧ୍ୟମରେ ଆପଣ ସବୁ କାମ କରିବେ। 4 ନମ୍ବର ଦେଖୁନ୍, ଆପଣ ବିଭାଗୀୟ ଅଧିକାରୀ ଆଜ୍ଞାମାନଙ୍କର ସାଙ୍ଗେ କଣ୍ଟାକ୍ଟ କରିବେ। ଧରୁନ୍ କିଏ ଆସିକିରି ଆପଣକେ ଏନ୍ତା କରିଦେମି ସେନ୍ତା କରିଦେମି ବୋଇଲେ ଆପଣ ସେ ଜିନିଷକେ ଆପଣ ଗ୍ରହଣ ନାଇଁ କରିକିରି ଆପଣ ଏଗ୍ରିକଲଚର ଡିପାର୍ଟମେଣ୍ଟର ଏଓ ହେଲା, ବ୍ଲକ ଲେଭେଲରେ ହେଲା, ଡିଷ୍ଟ୍ରିକ୍ଟ ଲେଭେଲରେ ହେଲା, ସେ ଆଜ୍ଞାମାନଙ୍କର ସାଙ୍ଗେ ଯୋଗାଯୋଗ କରିକିରି ସତ୍ୟତାକେ ଆପଣ ପରୀକ୍ଷା କରିପାରିବେ। 4 ନମ୍ବର ଦର୍ଶକ ବନ୍ଧୁ, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣଙ୍କୁ ଯେତେବେଳେ କେନ୍ସି ଜାଗାରୁ କଲ୍ ଆସୁଛେ ଯେ ଏବେ ଆପଣଙ୍କର ପଇସା ପଡ଼ିଯିବା, ଆପଣଙ୍କର ଆକାଉଣ୍ଟ ନମ୍ବର ଦଉନ୍, ଏବେ OTP ଏବେ ସେୟାର କରୁନ୍, ଆପଣଙ୍କର ମାନେ ମୋବାଇଲ ନମ୍ବରରେ ଧରୁନ୍ ମେସେଜ ଆସୁଛେ ଯେ ଆପଣଙ୍କର ପୁରା ସବୁ ଅଲରେଡ଼ି ହେଇଯାଇଛେ, ଆପଣଙ୍କର ଘରକେ ସୋଲାର ଯାଉଛେ ଆର୍ ବହୁତ ଜଲ୍ଦି ଆପଣ ପାଇଯିବେ, ପଇସା ଏତ୍କି ଡିପୋଜିଟ୍ କରିଦଉନ୍, ଇ ସବୁକେ ଆପଣ ଭୁଲରେ ବି ଗ୍ରହଣ ନାଇଁ କରିବେ। ଦେଖୁନ୍, ଅଜଣା କଲ୍ର ମାଧ୍ୟମରେ ଆପଣ OTP share ହେଲା, ଆପଣଙ୍କର ଆକାଉଣ୍ଟ ଡିଟେଲ ଦେବାର ହେଲା, ଇଟା ମାନେ ବି ଭୁଲରେ ବି ଆପଣ ନେଇ କରିବେ। ତାରପରେ ଦର୍ଶକ ବନ୍ଧୁ, ଯେନ୍ଟା ମାନେ ଆମେ ଉପରେ ଆମେ ଧ୍ୟାନ ଦେଇ ପାରମା, ଆପଣ CHC centre ମାନକେ ଇଟା ଆପଣ ଯେତେବେଲେ ଆପ୍ଲାଏ କରୁଛନ୍, ସେ CHC centre ରେଜିଷ୍ଟର୍ଡ ହେଇଥିବାର କଥା, ଅନୁମତି ପ୍ରାପ୍ତ ହେଇଥିଲେ ଯାଇକିରି ଆପଣ ସେଇ ଜାଗାରେ କାମ କରିବେ। ଏଇଟାକେ ଆପଣ ନିହାତି ଧ୍ୟାନ ଦେବାର ଦରକାରୀ ରହିଛେ। ଆର୍ ସବୁବେଲେ ସରକାରୀ ସଂସ୍ଥା ମାଧ୍ୟମରେ ଆପଣ ଡାକଘରେ କରୁଛନ୍, ସରକାରୀ ୱେବସାଇଟ୍ରେ କରୁଛନ୍, ଏଥିରେ ଆପଣଙ୍କୁ ଘବରାବାକେ ନେଇ ହୁଏ, ସେ ଜାଗାରେ ନିର୍ଭୁଲ ସବୁ ରହିଥିସି। ଲାଷ୍ଟରେ ଦର୍ଶକ ବନ୍ଧୁ, କେତେ କେତେ ଇମ୍ପୋର୍ଟାଣ୍ଟ, ଯଦି ଆପଣ କୌଣସି ଜାଗାରେ ଏନ୍ତା ଠକେଇର ଶିକାର ହେଇଛନ୍ ବୋଇଲେ ଆପଣ ଚୁପ୍ ନେଇ ରହିବେ, ସବକେ ଜଣାବେ ଏଇ କଥାଟା, ଅନ୍ୟ ଚାଷୀ ଭାଇମାନେ କାଲି ସଚେତନ ହେଇପାରିବେ। ଇଟା ହେଉଛି କେତେ କେତେ ଇମ୍ପୋର୍ଟାଣ୍ଟ। ନିଜର ଥାନାରେ ଯାଇକରି ଆପଣ ନିହାତି FIR ଦେବେ, ପାଖର ସାଇବର ଥାନାରେ ଯାଇକରି ଆପଣ କେସ୍ କରବାକେ ପଡ଼ବା। ଧରୁନ୍ ଆପଣଙ୍କୁ କିଏ ଠକି ନେଇଗଲା ବହୁତ ଗୁଡ଼ାଏ ପଇସା, ଆପଣ ଅନେକଟେ ଗାଁ ଥି 5-6ଟା ଚାଷୀ ହେଇକରି ଯଦି ବି ଆପଣ ଠକେଇର ଶିକାର ହେଇଛନ୍ ବୋଇଲେ ବି ସେ ଜାଗାରେ ବି ଆପଣ ନିହାତି ହିସାବରେ ଥାନାର ଆଶ୍ରୟ ନେବେ, FIR ଦେବେ, ସାମ୍ବାଦିକମାନକେ ଡାକିକିରି ଜଣାବେ ଇନ୍ତା ଇନ୍ତା ହଉଛେ ବୋଲିକିରି, ନେହେଲେ ଆର୍ ବହୁତ ଗୁଡ଼ାଏ ଚାଷୀମାନେ ଠକ ହେଇଯିବେ। ଦର୍ଶକ ବନ୍ଧୁ, ଏଇ ଜିନିଷଟା ଇହାଦେ କେତେ କେତେ ପୁରା ଗୋଟେ ଅପଡେଟିଂ ନ୍ୟୁଜ୍ ବାଗିରେ ଆମକେ ଲାଗଲା। ଆପଣ ନିହାତି ସଚେତନ ରହିବେ, ନିଜର ଧନ ଜୀବନ ତାପରେ ନିଜର ପଇସା ସବୁକେ ଆମେ ସୁରକ୍ଷିତ ରଖିପାରମା, ଏଟାକେ ଧ୍ୟାନ ଦେବେ ବୋଲିକିରି ଆମର ଆଶା।